ଆଜି ଘରକୁ ଆସିଲେ ଭାଉଜ ରାଣୀ, ତାଙ୍କ ପାଇଁ କଣ ସ୍ପେଶାଲ କରିଲି, ଭିଡିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ମା ତାର ପୂଜା କରିବା ଭିତରେ ମୁଁ ମୋର ଏପଟେ ପରିବା ପତ୍ର କଟାକଟିରେ ଲାଗି ପଡିଛି। ଆଜି ଘରେ ବନଉଛି ମୁଁ ପନିର ଚିଲି। ତ ଫଟାଫଟ ମୁଁ ମୋର ଏଠି ରନ୍ଧାବଢା ଷ୍ଟାର୍ଟ କରିଦେଇଥିଲି। ମୋ ବାପା ସବୁବେଳେ କହୁଥିଲେ ଯେ ଅତିଥି ଦେବ ଭବ। ସେଥିପାଇଁ ତ ଯେବେ ବି ଆମ ଘରକୁ ଯିଏ ଗେଷ୍ଟ ଆସନ୍ତି, ଆମେ ତାଙ୍କର ଚର୍ଚ୍ଚା ଭଲସେ କରୁ। ସେମାନେ ଆସିବା ମାତ୍ରେ ତାଙ୍କୁ ଆଗେ କୋଲ୍ଡ ଡ୍ରିଙ୍କସ ଦେଇ ଦେଇଥିଲି। ସେମାନେ କୋଲ୍ଡ ଡ୍ରିଙ୍କସ ପିଇବା ଭିତରେ ତାଙ୍କ ପାଇଁ ସ୍ପେଶାଲ ଦହିବରା ଆଜି ବନେଇଥିଲି, ତ ତାଙ୍କୁ ଆଣିକି ଦେଇଦେଲି ଖାଇବା ପାଇଁ। ଭାଉଜ ମୋ ମିନି ବ୍ଲଗରେ ଦେଖିଥିଲେ ମୁଁ ଦହିବରା ବନେଇଥିଲି ବୋଲି। ତାଙ୍କର ଡିମାଣ୍ଡ ଥିଲା, ସେ ଯେବେ ଆସିବେ ମୋ ହାତର ଦହିବରା ଖାଇବେ। ତ ଫାଇନାଲି ଆଜି ସେ ଆସିଲେ ବି ଆଉ ମୋ ହାତର ଦହିବରା ବି ଖାଇଲେ। ସେ ଦହିବରା ଖାଇବା ଭିତରେ ମୋର ଏଠି ପନିର ଚିଲି ରେଡି କରିଦେଇଥିଲି। କରିସାରିଲା ପରେ ମୁଁ ବି ବସି ପଡିଥିଲି ଟିକେ ଦହିବରା ଖାଇବା ପାଇଁ। ତାପରେ ମୁଁ ମୋ କିଚେନ ଗାର୍ଡେନକୁ ଯାଇକି କିଛି ମିଶାମିଶି ଶାଗ ଆଣିଲି। କାଳେ ଆଗକୁ ଆଖିଟା ଖରାପ ହେଇଯିବ, ସେଥିପାଇଁ ରେଣ୍ଡମ ଶାଗ ଖିଆ ହଉଛି। ଏଇଠି ଆମର ଖାଇବା ବି ପ୍ରସ୍ତୁତ ହେଇଯାଇଥିଲା। ସେ ଭିତରେ ଏ ଭିତରୁ ଦି ତିନିଟା ଆଇଟମ ମୁଁ କରିଛି, ବାକି ସବୁ ମୋ ମା କରିଛି। ତ ଜଣ ଜଣ କରିକି ସମସ୍ତେ ଆମେ ଖାଇ ଦେଇଥିଲୁ। ସେଇ ଭିତରେ ହଷ୍ଟେଲରୁ ଆସିଯାଇଥିଲା ଆମ ଟୁବଲୁ। ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରନ୍ତି ଯେ ଟୁବଲୁ କିଏ? ଟୁବଲୁ ହଉଛି ମୋ ପୁତୁରା, ଇଏ ହଉଛନ୍ତି ତାଙ୍କ ମାମା। ଟୁବଲୁ ଆସିବା ମାତ୍ର ସମସ୍ତଙ୍କୁ କେକ୍ ଦେଇଥିଲି, ସମସ୍ତେ ଖାଇଲେ। ତାପରେ ଭାଉଜ ବାହାରିଲେ ତାଙ୍କ ଘରକୁ ଯିବା ପାଇଁ। ଆଚ୍ଛା, କହିବେ ତ ସାଙ୍ଗମାନେ, ଆମ ନଣନ୍ଦ ଭାଉଜଙ୍କ ଯୋଡି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।